ମୁଁ ବର୍ତ୍ତମାନ ବଡ଼ରୁ ସାନ କ୍ରମରେ ମୁଁ ଏଇଥିପାଇଁ ପଚାରୁଛି, ଆପଣଙ୍କର ମେ ବି ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମେଣ୍ଟେନ୍ କେମିତି କ'ଣ ନିଜକୁ ରଖିଛନ୍ତି? ପତଳା ହେଇଛନ୍ତି ନା ପତଳା ମୂଳରୁ ଥିଲେ? ଜେନେଟିକାଲ ଏଇଟା ଡିସଅର୍ଡର ନା ଜେନେଟିକାଲ ଅର୍ଡର ହିସାବରେ?
ଜେନେଟିକଲି ତ ମୁଁ ଏମିତି ହିଁ ଷ୍ଟ୍ରକ୍ଚର ଅଛି, ବଟ୍ ଯଦି ଆମ ଫ୍ୟାମିଲିରେ ଯଦି କନସିଡର କରିବେ ତ ସବୁ ସାଇଜ୍ର ଲୋକ ଅଛନ୍ତି। ବହୁତ ଥିନ୍, ଯୋଉଟାକି ଅଣ୍ଡର ନରିଶ ଭଳିଆ ବି ଦେଖାଯିବେ, ଆଣ୍ଡ ବହୁତ ମୋଟା, ଯୋଉଟାକି ମାନେ ଚଲିପାରିବେନି even at the age of 50, ସେଇ ଭଳିଆ ବି ବଡି ଷ୍ଟ୍ରକ୍ଚର ଟାଇପ୍ର ଲୋକ ଅଛନ୍ତି। ତ ସେଇଥିରେ ଆମେ ଡରିକିରି କି କୁଆଡ଼େ ଜେନେଟିକ୍ସଟା ଯଦି ରୋଲ୍ ପ୍ଲେ କଲା କୋଉ ଦିନ, ତ ମୁଁ ମୋଟା ବି ହେଇପାରେ, ମୁଁ ଅଣ୍ଡର ନରିଶ ବି ହେଇପାରେ, ତ ମେଣ୍ଟେନ୍ ରଖିବା। ଯେହେତୁ ମୋଟା ନ ହେବି ବୋଲି କରିକି ଆମେ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ, ମୋବିଲିଟି ଉପରେ ଧ୍ୟାନ ଦେଉଛି। ବଟ୍ ଯେହେତୁ ଅଣ୍ଡର ନରିଶ ନ ହେବି, ସେ ପାଇଁ ମସଲ୍ ଟ୍ରେନିଂ, ୱେଟ୍ ଟ୍ରେନିଂ ବି କରାହେଉଛି। ବଟ୍ ଏଇଠି ଯେହେତୁ ଆପଣ ଡିସ୍କସନ୍ ଆଜି କରୁଛନ୍ତି ଓଭର ୱେଟ୍ ପାଇଁ, ମୁଁ କହିବାକୁ ଚାହିଁବି କି ଓଭର ୱେଟ୍ ଆଉ ଓବେସିଟି ଦୁଇଟା ମଧ୍ୟରେ ଡିଫରେନ୍ସ ଅଛି। ଓଭର ୱେଟ୍ ହେଲା ଓନ୍ଲି ୱେଇଂ ସ୍କେଲ୍ ଉପରେ କେତେ ନମ୍ବର ଦେଖାଯାଉଛି। ଓଭର ୱେଟ୍ ହେଲା ଡିସାଇଡ୍ କରୁଛି ଆପଣଙ୍କ ଏଜ୍ और ହାଇଟ୍ ହିସାବରେ କେତେ କି ଆପଣଙ୍କର BMI ରହୁଛି, ତା ଉପରେ ଓଭର ୱେଟ୍ ରହୁଛି। ସପୋଜ ମୋ ଏଜ୍ରେ, ମୋ ହାଇଟ୍ ହିସାବରେ ମୋର ଷ୍ଟାଣ୍ଡାର୍ଡ ୱେଟ୍ ହେବା କଥା 60 ଟୁ 65 ଭିତରେ, ଆଣ୍ଡ ଯଦି ମୁଁ 70 ଟୁ 72 ରହୁଛି, ସେଟା ହେଲା ଓଭର ୱେଟ୍। ବଟ୍ ଯଦି ଓବେସିଟି କନସିଡର କରିବେ ତ ଓବେସିଟି ଖାଲି ଓଜନ ଅଧିକା ନୁହେଁ, ଓବେସିଟିର ବହୁତ ମଲ୍ଟିପଲ ରିଜନ୍ସ ରହୁଛି। ଫର୍ଷ୍ଟ ତ ହେଲା ସରପ୍ଲସ୍ କ୍ୟାଲୋରି ଇନଟେକ୍, ଅଧିକା ଖାଦ୍ୟ ଖାଉଛନ୍ତି ଯୋଉଟାକି ଆମେ ବର୍ନ କରିପାରୁନୁ ଯେତିକି ଆମର ଇନଟେକ୍ ଅଛି। ସେକେଣ୍ଡ ହେଲା ହାର୍ମୋନାଲ ଇମ୍ବାଲାନ୍ସ, ଯୋଉଟାକି ଲେଡିଜ୍ରେ ଅଧିକା ହେଉଛି, ପ୍ୟୁବର୍ଟି ଏଜ୍ରେ, ମିନୋପଜ୍ ଏଜ୍ରେ ଅଧିକା ହେଉଛି। PCOD ଆଜିକାଲି ଏତେ କମନ୍ ହେଇଯାଇଛି ଅର୍ଲି ଏଜ୍ରେ, ସେ ପାଇଁ ହାର୍ମୋନାଲ ଇମ୍ବାଲାନ୍ସ ହେଇକରି ବହୁତ ଓବେସିଟି ବଢୁଛି, not over wait. Plus ତାର ଆଉ ରିଜନ୍ ହେଲା ମେଣ୍ଟାଲ ଫିଟନେସ୍ ନାହିଁ, ଡିପ୍ରେସନ୍। ତା ପାଇଁ ମୋବିଲିଟି ଏତେ କମ୍ ହେଇଯାଇଛି, ଲୋକ ବାହାରକୁ ଯାଉନାହାନ୍ତି, ଷ୍ଟିଗ୍ମା ଭଳିଆ ଭାବୁଛନ୍ତି ଓଭରୱେଟ୍କୁ, ତ ସେଇଟା ପାଇଁ ବି ଓବେସିଟି ବଢୁଛି। ଆଣ୍ଡ ଅନଦର ରିଜନ୍ ହେଲା ଆମର ଷ୍ଟ୍ରେସ୍। ଆଣ୍ଡ ଷ୍ଟ୍ରେସ୍କୁ ସମସ୍ତେ କନଫ୍ୟୁଜ୍ କରୁଛନ୍ତି with work pressure, work tension, ଫ୍ୟାମିଲିରେ ବି ଯାହା ପ୍ରୋବ୍ଲେମ୍ ଅଛି ତାକୁ ଷ୍ଟ୍ରେସ୍ କହୁଛନ୍ତି। ମୁଁ ଏଇଠି କହିବାକୁ ଚାହିଁବି, ଏଇଟା ଷ୍ଟ୍ରେସ୍ ନୁହେଁ, ସେଇଟା ଅଛି ଟେନସନ୍, ସେଇଟା ଅଛି pressure, and pressure is not equal to stress.
Ma'am, tension ଆଉ ପ୍ରେସର ୱେଟ୍ ଗେନ୍ କରେଇବ?
ବିଲକୁଲ କରେଇବ।
ଖାଦ୍ୟ ନଖାଇଲେ ବି?
ନ ଖାଇଲେ ବି କରେଇବ।
ବାବା।
କାହିଁକି ଆପଣ ସେଇ ଟେନସନରେ ଆପଣ ଖାଲି ବସିକି ରହିବେ ଆଣ୍ଡ ଖାଲି ମେଣ୍ଟାଲି ୱାର୍କଆଉଟ୍ କରିବେ, ଫିଜିକାଲି କିଛି କାମ କରିବାକୁ ଇଚ୍ଛା ହବନି। ତ energy will be stored around your visceral organs, around stomach, around liver, ଏଇସବୁ ଏରିଆରେ, ଯାହାକୁ ଆମେ ଆପଲ୍ ସେପ୍ ବଡି କିମ୍ବା ପିୟର ସେପ୍ ବଡି କୁହେ, ସେ ଏରିଆରେ ହିଁ ଡିପୋଜିଟ୍ ହବ। ସେଇଟା ହେଲା ଭିସରାଲ ଓବେସିଟି। ସେଇଟା ସବୁରୁ ବେଶୀ ଡେଞ୍ଜରସ୍। ତା ପାଇଁ ଡାଇବେଟିସ୍, ତା ପାଇଁ ହାର୍ଟ ପ୍ରୋବ୍ଲେମ, ତା ପାଇଁ BP ସବୁ ଷ୍ଟାର୍ଟ ହେଇଯିବ।
ଆଚ୍ଛା, ଆମେ ଓଡ଼ିଶାର ଲୋକମାନେ ବେସିକାଲି ଆମେ କାର୍ବ ଉପରେ ବହୁତ ଅଧିକ ଡିପେଣ୍ଡେଣ୍ଟ। ଆମର ରୁଟି ନହେଲେ ଚଳେନି, ଆମର ଭାତ ନହେଲେ ଚଳେନି। ଯଦି ଗୋଟେ ଦିନ ଖାଇନଥିବେ, ତାହେଲେ ଆପଣଙ୍କୁ ରାତିରେ ଯେମିତି ହେଲେ ୱିକ୍ ଫିଲ୍ ହବ। ଇଏ ଗୋଟେ ମେଣ୍ଟାଲିଟି। ସେଥିରୁ କେମିତି ଦୂରେଇ ରହିବେ?
ଆପଣଙ୍କୁ ମୁଁ ଓଡ଼ିଶାର ଷ୍ଟାଟିଷ୍ଟିକ୍ସ କହୁଛି। ଓଡ଼ିଶାରେ ରୁରାଲ ଆଉ ଅର୍ବାନ ଦୁଇଟାକୁ ମିଶେଇକି କହୁଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଯେଉଁ ଲାଷ୍ଟ ହେଇଥିଲା, ସେଥିରେ ଆସିଥିଲା 23% women and 22% males, ମାନେ ଅଲମୋଷ୍ଟ ସିମିଲର ଲୋକ ଅଛନ୍ତି obese or overweight, and almost 5% of kids which are not even teenager yet, ମାନେ below 12 years, 5% of kids below 12 years ଓଡ଼ିଶାର ଅଛନ୍ତି overweight। କାହିଁକି? ଏଇଠି rice is a staple diet. Rice is a good source of carbohydrate, but ଏଠି ରାଇସ୍ର ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଇଯାଉଛି। ଯେମିତି ସାର୍ କହିଲେ ଛତୁଆ ଖାଆନ୍ତୁ, ଛତୁଆ is a local food, ସେଇଟା ଖାଆନ୍ତୁ, ସେଇଟା very good protein source, fiber source, it's a complete meal. But ରାଇସ୍ଟାକୁ ମୁଁ ବହୁତ ଲୋକକୁ ଶୁଣୁଛି, ଆମର ବି ବହୁତ ଷ୍ଟାଫ୍ ମାନେ ରାଇସ୍ ବ୍ରେକଫାଷ୍ଟରେ ଖାଇକି ଆସୁଛନ୍ତି, ଲଞ୍ଚରେ ବି ସେଇଟା ଖାଉଛନ୍ତି। ତ ସରପ୍ଲସ୍ ଅଫ୍ କାର୍ବୋହାଇଡ୍ରେଟ୍ ହେଉଛି ରାଇସ୍ରୁ, ରାଇଟ୍? ତ ଯୋଉ ଆପଣ କହିଲେ କି ଓଡ଼ିଶାରେ ଯୋଉ ବଢୁଛି because of the food habits, ଯେମିତି ସାର୍ ଆଗରୁ ବସିଥିଲେ, କହିଲେ ମ୍ୟାଜିକ୍ ଗୁଗୁନି, କିନ୍ତୁ ଏବେ ଗାଁରେ ଦେଖନ୍ତୁ, ଗାଁରେ ମ୍ୟାଜିକ୍ ମୋମୋଜ ବି ମିଳୁଛି। କୋଉ ଦୋକାନ ନାହିଁ, କୋଉ ଇଣ୍ଟେରିୟରରେ ଯାଆନ୍ତୁ, Lay's chips and cold drink ସବୁଆଡ଼େ ମିଳୁଛି। ଆଣ୍ଡ ସେଇଟା ହେଲା ଫାଷ୍ଟ ଫୁଡ୍। ଟିକେ ବ୍ରେକ୍ ପାଇବେ, ଚାହା ୱିଥ୍ ସୁଗର ଅର୍ ମିଲ୍କ ପକେଇକି ନେବେ। ବ୍ଲାକ୍ ଟି ନିଅନ୍ତୁ ନା, ବ୍ଲାକ୍ ଟି କେତେ ହେଲ୍ପଫୁଲ୍, ସେଥିରେ ଟାନିନ୍ ରହୁଛି ଯୋଉଟାକି ହେଲ୍ପ କରୁଛି ଡାଇଜେଷ୍ଟିଭ ସିଷ୍ଟମକୁ, ବଟ୍ ମିଲ୍କ ଟି ସମସ୍ତେ ପ୍ରେଫର କରୁଛନ୍ତି, ରାଇଟ୍?
ନିହାତି ଭାବରେ। ଡକ୍ଟର ଷଡ଼ଙ୍ଗୀ, ବହୁତ ଗୁଡ଼ିଏ ଇନଫର୍ମେସନ ଆମର ପୂର୍ବରୁ ଗ୍ୟାଦର କରିବାର ଦରକାର ପଡୁଥିଲା ହେଲ୍ଥ ରିଲେଟେଡ୍।
ବର୍ତ୍ତମାନ ତ ଗ୍ୟାଜେଟ୍ ଗୁଡ଼ିଏ ସେସବୁ କାମ ଆମର ଇଜି କରିଦେଇଛି। ଆପ୍ସ ବହୁତ ଆଭେଲେବଲ୍ ହେଲାଣି, ଯେଉଁଥିରେ ଆମେ ସିମ୍ପଲି ଜାଣିପାରୁଛେ କି କେମିତି ଆମର ଫୁଡ୍ ଇନଟେକ୍ ରହିବାର ଆବଶ୍ୟକତା ଅଛି, ୱେଟ୍ କେତେ ଅଛି, କେତେ ଆମେ କଣ୍ଟ୍ରୋଲ କରିପାରିବା ଆମର ବିଏମ୍ଆଇ ର କଣ୍ଡିସନକୁ ନଜରରେ ରଖିକି। ଏବଂ ତା ଭିତରେ ଆପଣଙ୍କୁ ପରିଶ୍ରମ କଥା ଯଦି କହିବି, ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଲା ୱେଟ୍କୁ ଗୋଟେ ନର୍ମାଲାଇଜ କରିବା ପାଇଁ କିମ୍ବା ମାନେ ଗୋଟେ ନର୍ମାଲ ଷ୍ଟେଜକୁ ଆଣିବା ପାଇଁ?
ଦେଖନ୍ତୁ, ଫିଟନେସ୍ର କିଛି ଫର୍ମୁଲା ନାହିଁ। ମୁଁ ଗୋଟେ ଗାଁରେ ବଢ଼ିଛି। ଆମ ଗାଁରେ ମୂଳ ଖାଦ୍ୟ ଥିଲା ପଖାଳ ଭାତ, ଆଳୁ ଚକଟା। କିନ୍ତୁ ଆମ ଗାଁରେ କେହି ଜଣେ ମୋଟା ନଥିଲେ। ବର୍ତ୍ତମାନ ଆର୍ଥିକ ଉନ୍ନତି ହେଉଛି। ଆମେ ସବ୍ ଇନ୍ସପେକ୍ଟର ପରୀକ୍ଷା କରୁଥିଲୁ 2021 ବ୍ୟାଚ୍ର, ମାତ୍ର 9% ପିଲା ଫିଜିକାଲ ଫିଟନେସ୍ ଟେଷ୍ଟ ପାସ୍ କଲେ, 1 ମାଇଲ ଦୌଡ଼ ଆଉ ଗୋଟେ ଲଙ୍ଗ ଜମ୍ପ। ଆମ ସମୟରେ ଅତି କମରେ 50% ପିଲା ପାସ୍ କରିଥାନ୍ତେ। ବର୍ତ୍ତମାନ 9% ପାସ୍ କଲେ। ସେମାନେ ଏବେ ବେଶୀ ପଖାଳ ଖାଉନାହାନ୍ତି, ସେମାନେ ଭାତ ଖାଉନାହାନ୍ତି। ଭାତ ବଦଳା କ'ଣ ଖାଉଛନ୍ତି ଆପଣ ଜାଣିଛନ୍ତି? କ'ଣ ଖାଉଛନ୍ତି? ପିଜ୍ଜା, ବର୍ଗର, ଯେତକ ଫାଷ୍ଟ ଫୁଡ ସବୁ ଆସିଗଲା। ନ୍ୟାଚୁରାଲ ଫୁଡଟା ରିପ୍ଲେସ୍ ହେଇଯାଉଛି ବାଇ ହାଇପର ପ୍ରୋସେସ୍ ଫୁଡ। ବ୍ରେଡଟା ବହୁତ ଖରାପ, କିନ୍ତୁ ଆମକୁ କିଏ ପିଲାବେଳେ ଶିଖେଇଥିଲା ଯେ ଯାହା ଦେହ ଖରାପ ହବ ସେ ବ୍ରେଡ୍ ଖାଇବ? Bread is totally bad. ଭାତ ବା ପଖାଳ ବ୍ରେଡ୍ ଠାରୁ ଯଥେଷ୍ଟ ଭଲ।
ଆଚ୍ଛା।
କିଏ ଆପଣଙ୍କୁ କହିଥିଲା ବ୍ରେଡ୍ ଖାଇବା ପାଇଁ?
ସେଇ କଥା ମୁଁ ସାର୍ ପଚାରିଥାନ୍ତି। ଜ୍ୱର ହେଲା ମାନେ ବ୍ରେଡ କ୍ଷୀର ଖାଅ, ଯେତେବେଳେ ଅନ୍ୟ କିଛି ପାଟିକି ନ ରୁଚୁଛି
ଆଉ ଫଳ ଆଉ ଫଳ ରସ, ଫଳ ରସ ବହୁତ ଖରାପ ଆମ ଦେହ ପାଇଁ। ଫଳ ଖାଇବାଟା ଭଲ, ଫଳ ରସଟା ବହୁତ ଖରାପ। କାରଣ ଫଳ ରସରେ ଯାହା ଉପାଦାନ ଗୁଡ଼ାକ ଅଛି, ଫ୍ରୁକ୍ଟୋଜ ଅଛି, ସେଇଟା କେବଳ ଆମ ଲିଭର ହିଁ ଡାଇଜେଷ୍ଟ କରିପାରିବ, ଅକ୍ସିଡେଟ୍ କରିପାରିବ ବା ବ୍ୟବହାର କରିପାରିବ। ତେଣୁ ଯଦି ଆପଣ ଫ୍ରୁଟ୍ ଜୁସ୍ ପିଇବେ ଏବଂ ସେଦିନ ଆପଣ 15 ଗ୍ରାମରୁ ଅଧିକା ସୁଗର ନେଇଛନ୍ତି, ଗ୍ଲୁକୋଜ ନେଇଛନ୍ତି, ତାହେଲେ ସେଇଟା ଆପଣଙ୍କର ଫ୍ୟାଟି ଲିଭର କରିବ। ଆମକୁ ଗୁଡ଼ାଏ ଭୁଲ କଥା ପାଠପଢ଼ା ହେଇଛି। ଆପଣ କାମ କରିବେ ନାହିଁ, ପରିଶ୍ରମ କରିବେ ନାହିଁ, ଆଡ଼ୁ ସାଡ଼ୁ ଖାଇବେ, ବସି ରହିବେ। ଆଉ ବର୍ତ୍ତମାନ ବାପାମାନେ ଫଟଫଟି ଦେଇ ଦେଇଛନ୍ତି, ବାପା ମା, ପିଲା ଧଡ଼କିରି ପଳାଉଛନ୍ତି। ଆମ ସମୟରେ ଆମେ ଚାଲିକିରି ଯାଉଥିଲୁ, ଗାଁ ପୋଖରୀକୁ ଗାଧେଇବାକୁ ଯାଉଥିଲୁ, ସ୍କୁଲରୁ ଗାଁ ଘରୁ ଯାଉଥିଲୁ, 1.5 କିଲୋମିଟର ଚାଲିକିରି ସ୍କୁଲ ଯାଉଥିଲୁ, କଲେଜକୁ ଯାଉଥିଲୁ, ସାଇକେଲରେ ଯାଉଥିଲୁ। ଚାଲିବା ବୁଲିବା ବନ୍ଦ, ମୋଟର ସାଇକେଲରେ ବୁଲ ଆଉ ଗୁଡ଼େ ଫାଷ୍ଟ ଫୁଡ ଖାଅ। ତାପରେ ଯେତେବେଳେ ସେମାନେ ଆସୁଛନ୍ତି, ଆପଣ ତ ଦେଖୁଛନ୍ତି ସମ୍ବାଦପତ୍ରରେ ଚାଲିଛି କୋଶ୍ଚିନ୍ ପତ୍ର ଲିକ୍। ଯେମିତି ଏ କୋଶ୍ଚିନ୍ ପତ୍ର ପାସ୍ କରିଥିଲେ ଏଠି ପାସ୍ କରିଯାଇଥାନ୍ତେ। ଆପଣଙ୍କୁ ମୁଁ କହି ରଖୁଛି, ଯେତିକି ଯଦି ପାସ୍ ବି କରିଥାନ୍ତେ, ଏଠି ଫେଲ୍ ହେଇଥାନ୍ତେ, କାରଣ ସେ ଡେଇଁ ପାରିବେନି। ଏମିତିକି ଗଲାଥର ଆମେ 95ଟା ପୋଷ୍ଟ ସରେଣ୍ଡର କଲୁ, କାରଣ ପିଲା ମିଳିଲେନି। ଆପଣ ଭାବନ୍ତୁ, ଆମେ 95 ପିଲା ସରେଣ୍ଡର କଲୁ। ତେଣୁ ଆଜିକାଲି ଆମର ଯୁବକମାନେ ଯେଉଁ ଅଛନ୍ତି, ତାଙ୍କର ଫିଜିକାଲ ଫିଟନେସ୍ ଲେଭେଲ ବହୁତ ଖରାପ ଅଛି। ଏ ବିଷୟରେ କିଛି ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଭଲ କରୁଛନ୍ତି। ପିଲାମାନଙ୍କ ପାଇଁ ଖେଳଟା ବାଧ୍ୟତାମୂଳକ କରାଯିବା ଉଚିତ। ଖେଳ ପାଞ୍ଚ ଛଅ ପ୍ରକାର ମନସ୍ତତ୍ଵ ଦୃଷ୍ଟିକୋଣରୁ। ପିଲାବେଳେ ପିଲା ଖେଳିବା ନିହାତି ଆବଶ୍ୟକ, ମୋବାଇଲ ଫୋନ ନୁହେଁ। ମୋବାଇଲ ଫୋନଟା ଖେଳ ନୁହେଁ। ଦୌଡ଼ିବା, ଗଛ ଚଢ଼ିବା, ବିପଜ୍ଜନକ ଜିନିଷରେ ଖେଳିବା। ଯେମିତି ମୋ ପାଖରେ ଗୁଡ଼ା ଛୁରୀ ଥିଲା, ମୁଁ ରଖିଥିଲି, ପଥର ରଖିଥିଲି। ସେଗୁଡ଼ା ନିହାତି ଜରୁରୀ। ପିଲାମାନେ ଯେମିତି ଶିଖନ୍ତି। ଛୋଟ ଝିଅ ହେଲେ ସିଏ ଖେଳନା କରିକିରି ଖେଳେ। ଲୁଚିବା, ଲୁଚକାଳି ଖେଳିବା, ଏଗୁଡ଼ାକ ଯୋଗୁଁ ଆମର ମସ୍ତିଷ୍କର ବୃଦ୍ଧି ଘଟେ। ତା ବଦଳରେ ଆପଣ ଯଦି ଗୋଟେ ମୋବାଇଲ ଫୋନ ଧରେଇ ଦଉଛନ୍ତି, ପିଲା ଟକ୍ ଟାକ୍ ଟକ୍ ଟାକ୍ ଟିପୁଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ପିଲାଟେ ୟୁଟ୍ୟୁବରେ ଦେଖୁଛି ଯେ ପିଲାମାନେ କେମିତି ଚାଲୁଛନ୍ତି, ସେ ନିଜେ ଚାଲିବା ଶିଖିବ ନା ଖାଲି ଦେଖି ଚାଲିଥିବ? ତେଣୁ ଆମର ଯୋଉ ସୋସିଆଲ ମିଡିଆ ଆସିଲା, ନ ଦୌଡ଼ିବାର କାମ, ଖେଳିବେନି, 4ଟା ବେଳେ କରିବେନି, ଖାଲି ପରୀକ୍ଷା ପଢ଼ିକି ଘୋଷି ଚାଲିଛନ୍ତି। ଯଦି ଆପଣଙ୍କ ପିଲା ବହୁତ ଭଲ ପାଠ ବି ପଢୁଛି, ଆଇଆଇଟି ଗଲା, ଆଇଆଇଏମ୍ ଗଲା, ଆପଣ ଯାହା ଚାହୁଁଛନ୍ତି ସବୁ କଲା, କିନ୍ତୁ 35 ବର୍ଷ ବେଳକୁ ଯଦି ଡାଇବେଟିସ୍ ହବ, 40-42 ବର୍ଷ ବେଳକୁ ଯଦି ହାର୍ଟ ଆଟାକ୍ ହବ, ତାହେଲେ ସେ ପିଲାର ଭବିଷ୍ୟତ କ'ଣ, ତା ଜୀବନ କ'ଣ ହବ? ଖେଳିବା, ସ୍ୱାସ୍ଥ୍ୟର ଯତ୍ନ ନେବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏକୁ ଅବହେଳା କରାଯିବାଟା ଗୋଟେ ଗୁରୁତର ଅପରାଧ।